ନମସ୍କାର ଆଜ୍ଞା, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। ଯେକୌଣସି ବଡ଼ ରୋଗ ହେଇଛି, ଦେହ ଭଲ ରହୁନି ଆପଣଙ୍କର ବା ଆପଣଙ୍କର କାହାର ନିଜର ଲୋକର, ତ ତାଙ୍କ ପାଇଁ ଆପଣ ପାଣି କେମିତି, ଯେଉଁ ବାବାଙ୍କ ନାଁରେ ପାଣି କେମିତି ପିଆଇ ପାରିବେ ନା ନିଜ ଦେହ ଖରାପ ହେଇଛି କେମିତି ପିଇ ପାରିବେ? କେବଳ ଗୋଟିଏ ନିୟମ ମାନିବେ, ଯେତିକି ଦିନ ପାଣି ପିଇବେ ନନଭେଜ୍ ଖାଇବେନି, ବା ସେଇ ଗୋଟିଏ ନିୟମ, ତା ବ୍ୟତୀତ ଆଉ କିଛି ବି ନାହିଁ। ତ ଆପଣ ପାଣି କେମିତି ପିଇବେ, ଯାହା ପାଇଁ ବି କରୁଥିବେ ଆପଣ କେମିତି କରିବେ? ଆପଣ ପାଣି ନେଇଯିବେ, ତା ଦେହରେ ଟିକେ ଗଙ୍ଗା ଜଳ ମିଶାଇବେ। ଗଙ୍ଗା ଜଳ ଯଦି ନଥିବ ସ୍କିପ୍ କରିବେ। ସ୍ୱଚ୍ଛ କପଡ଼ା ପିନ୍ଧିବେ, ଗୋଡ଼ ହାତ ମୁହଁ ଭଲ ଭାବରେ ଧୋଇଥିବେ। ସକାଳେ କରନ୍ତୁ ବା ସନ୍ଧ୍ୟାବେଳେ କରନ୍ତୁ ବା ଦୁଇ ଟାଇମ୍ରେ କରନ୍ତୁ। ଆପଣ ପାଣିକି ଧରିବେ। ଆପଣ ପ୍ରଥମେ ହନୁମାନ ଚାଳିଶା ଗୋଟେ ଥର ପଢ଼ିଦେଲେ, ତାପରେ ନାଶ ରୋଗ ହରେ ସବୁ ପୀରା, ଜପତ ନିରନ୍ତର ହନୁମତ ବୀରା। ଆପଣ ଆକୁ 108 ଥର ବା 100 ଥର ବା 21 ଥର ବା 11 ଥର, ଆପଣଙ୍କୁ ଯେଉଁ ଭଳିଆ ସମ୍ଭବ, ଆପଣଙ୍କୁ ଯେତିକି ଥର ଜପ କରିପାରିବେ, 11 ଥର ବି କରିପାରିବେ। ଆପଣ ଜପ କରିବେ। ଜପ କରିସାରିଲା ପରେ ସେ ପାଣିକି ଦେଖିବେ ଆଉ କହିବେ, ବାବା ଏ ପାଣିରେ ଏତେ ଶକ୍ତି ଭରି ଦିଅନ୍ତୁ, ଏତେ ୟାକୁ ଦୟା କରନ୍ତୁ, ଏ ପାଣି ଯେମିତି ଅଭିମନ୍ତ୍ରିତ ହେଇଯାଉ। ଏ ପାଣି ପିଇଲା ପରେ ମୋ ବାପାଙ୍କର ବା ମୋର ବା ମୋ ଭାଇର ଦେହ ଭଲ ହେଇଯାଉ। ସବୁ କିଛି ସବୁଆଡ଼ୁ ନିରାଶ ହେଇ ଫେରିଲା ପରେ ମୁଁ ଆପଣଙ୍କ ଶରଣରେ ଆସିଛି, ଆପଣ ମୋର ମାନ ରଖନ୍ତୁ। ଆପଣ ଆପଣଙ୍କ ଫିଲିଙ୍ଗସକୁ କହିବେ। କହିସାରିକିରି ସେ ପାଣିରେ 3 ଥର ଫୁଙ୍କ ମାରିବେ। ଫୁଙ୍କ ମାରି ଆପଣ ଯାହାକୁ ପିଆଇବା କଥା ପିଆଇ ଦେବେ ବା ଆପଣ ପିଇଦେବେ, ଦେହ ସାରା ଟିକେ ବୋଳି ହେଇ ପଡ଼ିବେ। କେବଳ ଏତିକି ମନେ ରଖିବେ, ଆପଣ ଯଦି କାହାକୁ ଦେଉଛନ୍ତି, ଆପଣ ମନ୍ତ୍ର ପଢ଼ୁଛନ୍ତି, ଆପଣ ନନଭେଜ୍ ଖାଇବେନି, ସିଏ ବି ଖାଇବେନି। ଆଉ ଯଦି ଆପଣ ନିଜେ ପିଉଛନ୍ତି, ଆପଣ କେବଳ ଖାଇବେନି, ଅନ୍ୟମାନେ ଖାଇପାରିବେ। ତ ଆକୁ 11 ଦିନ, 21 ଦିନ ସେଇ ପର୍ଯ୍ୟନ୍ତ କରିବେ ଯେଉଁ ପର୍ଯ୍ୟନ୍ତ ଦେହ ଭଲ ନ ହେଇଛି। ତା ସହିତ ମେଡ଼ିସିନ, କୁହନ୍ତି ନା ଦବା ଆଉ ଦୁଆ, ଏ ଦୁଇଟା ଯାକ ଜିନିଷ ନିହାତି ଜରୁରୀ। ତ ନିହାତି ଭାବରେ ଭରସା ଆଉ ବିଶ୍ୱାସରେ କରିବେ, ନିହାତି ଭାବରେ ଭଲ ହେବେ। ତା ସହିତ ମେଡ଼ିସିନ ଖାଇବେ। ବିଶ୍ୱାସ ଭରସା ଯେଉଁଠି ଅଛି ସେଠି ସବୁ କିଛି ସମ୍ଭବ। ସେଠି ରାତି ହେଉଛି ଦିନ, ଗୋଟେ ମା ପେଟରେ ଖେଳୁଛି ଗୋଟେ ପିଲା, ବଢ଼ୁଛି, ଜନ୍ମ ହେଉଛି, ସବୁ କିଛି ସମ୍ଭବ ହେଉଛି। ଭରସା ବିଶ୍ୱାସରେ କରିବେ। ଯେତିକି ଦିନ ପାଣି ପିଇବେ, ପରଚର୍ଚ୍ଚା ପର ନିନ୍ଦା ଠାରୁ ଦୂରେଇ ରହିବେ, କାହା ବିଷୟରେ ଚୁଗୁଲି କରିବେନି, ସବୁବେଳେ ପଜିଟିଭ ରହିବେ, ପ୍ରଭୁଙ୍କ ଶରଣରେ ରହିବେ ଆଉ ଫିଲ୍ କରିବେ ମୁଁ ଠିକ୍ ହେଇଯାଉଛି, ବାବାଙ୍କର ଦୟା ମୋ ଉପରେ ହେଇଛି। ଆଉ ହଁ, ଭଲ ହେଇସାରିଲା ପରେ ନିହାତି ଆସି କମେଣ୍ଟରେ କହିବେ ଆଉ କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଯେଉଁଠି ବୁଝି ନ ପାରୁଛନ୍ତି ମୋତେ ପଚାରିବେ, ଆଉ ଯଦି ଠିକ୍ ଠାକ୍ ଲାଗିଲା ଗ୍ରହଣ କରିବେ, ନାହିଁ ତ ସ୍କିପ୍ କରିପାରିବେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା।